ବୁଗୁଡ଼ା ଥାନା ଅନ୍ତର୍ଗତ କରଚୁଲି ଗ୍ରାମରେ ଜଣେ ସୁରତ ଫେରନ୍ତାଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ପ୍ରମୋଦ କୁମାର ପ୍ରଧାନ। ପ୍ରମୋଦ ସୁରତ ଓ ଅହମ୍ମଦାବାଦ ଅଞ୍ଚଳରେ ଆୟୁର୍ବେଦିକ ଔଷଧ ବିକ୍ରି କରୁଥିବା ବେଳେ ଗ୍ରାମର ଜଣେ ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ପ୍ରାୟ 15 ଦିନ ତଳେ ପରିବାର ସହ କରଚୁଲି ଆସିଥିଲେ। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ 7 ଦିନ ତଳେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଗତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କ ସ୍ତ୍ରୀ ଓ ପୁଅଙ୍କୁ ଭୁବନେଶ୍ୱରରେ 7 ଦିନିଆ ଆଇସୋଲେସନରେ ରଖାଯାଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି କରଚୁଲିର ସରପଞ୍ଚ ଧୋବା ପ୍ରଧାନ। ବୁଗୁଡ଼ା ଥାନା ଅନ୍ତର୍ଗତ କରଚୁଲି ଗ୍ରାମରେ ଜଣେ ସୁରତ ଫେରନ୍ତାଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ପ୍ରମୋଦ କୁମାର ପ୍ରଧାନ। ପ୍ରମୋଦ ସୁରତ ଓ ଅହମ୍ମଦାବାଦ ଅଞ୍ଚଳରେ ଆୟୁର୍ବେଦିକ ଔଷଧ ବିକ୍ରି କରୁଥିବା ବେଳେ ଗ୍ରାମର ଜଣେ ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ପ୍ରାୟ 15 ଦିନ ତଳେ ପରିବାର ସହ କରଚୁଲି ଆସିଥିଲେ। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ 7 ଦିନ ତଳେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଗତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କ ସ୍ତ୍ରୀ ଓ ପୁଅଙ୍କୁ ଭୁବନେଶ୍ୱରରେ 7 ଦିନିଆ ଆଇସୋଲେସନରେ ରଖାଯାଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି କରଚୁଲିର ସରପଞ୍ଚ ଧୋବା ପ୍ରଧାନ।